ସଦାପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଆଜି ଦିନରେ ଆପଣଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ମୁଁ କହିବା ପାଇଁ ମୁଁ ଯାଉଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଧ୍ୟାନ କରିବା ପ୍ରଭୁଙ୍କର ବାକ୍ୟ ବଂଶାବଳୀର ପ୍ରଥମ ପୁସ୍ତକ 4 ଅଧ୍ୟାୟ 9 ପଦ 10 ପଦ। ଜାବେଶ ତାଙ୍କର ଭ୍ରାତାମାନଙ୍କର ଅପେକ୍ଷା ଅଧିକ ସମ୍ମାନିତ ହେଲେ। ତାଙ୍କର ମାତା କହିଲେ, "ମୁଁ ତାହାର ନାମ ଜାବେଶ ଦେଇଅଛି, କାରଣ ତାହାକୁ ଜନ୍ମ ଦେବା ସମୟରେ ମୋତେ ଅତିଶୟ ଯନ୍ତ୍ରଣା ହୋଇଥିଲା।" ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କର ନିକଟରେ ପ୍ରାର୍ଥନା କରି କହିଲେ, "ମୁଁ ପ୍ରାର୍ଥନା କରୁଅଛି, ତୁମେ ମୋତେ ଆଶୀର୍ବାଦ କର। ମୁଁ ଇଚ୍ଛା କରେ ଯେ ତୁମର ମୋତେ ଅଧିକ ଦେଶ ରାଜତ୍ୱ କରିବାକୁ ଦିଅ। ତୁମେ ମୋର ବାସେ ବାସେ ରୁହ ଓ ମୋତେ ଆଘାତ କରିବାକୁ କାହାକୁ ଦିଅ ନାହିଁ। ତେବେ ମୋହର କୌଣସି କଷ୍ଟ ହେବ ନାହିଁ।" ଜାବେଶ ଯାହା କିଛି ମାଗିଲେ, ପରମେଶ୍ୱର ତାକୁ ସେହି ସବୁ ପ୍ରଦାନ କଲେ। ପ୍ରିୟ ବନ୍ଧୁମାନେ, ଆଜି ଜାବେଶ ବିଷୟରେ ଆମେ ଦେଖିପାରୁଛୁ। ଜାବେଶର ନିଜର ମା ତାଙ୍କୁ ନାଁ ଦେଲେ ଜାବେଶ। ଜାବେଶ ଅର୍ଥ ଦୁଃଖ। ଦେଖନ୍ତୁ, ଯେଉଁ ପିତା ମାତା ତାଙ୍କର ପୁତ୍ରମାନଙ୍କୁ ସେ ନାଁ ଦେବା ବେଳେ ଭଲ ନାଁ ବାଛି କରି ଦେବେ। ମାତ୍ର ତାର ନିଜର ମା ତାଙ୍କୁ ଦେଇଥିବା ନାମ ଦୁଃଖ। ଜାବେଶ ଅର୍ଥ ଦୁଃଖ। ପ୍ରିୟ ବନ୍ଧୁମାନେ, ଆନ୍ଧ୍ରାରେ ଗୋଟେ ଝିଅ ହସ୍ପିଟାଲରେ ଜନ୍ମ ହେଇଥିଲା। ସେ ଝିଅ ଜନ୍ମ ହେବା ସମୟରେ ସେ ମା ମରିଯାଇଥିଲା। ସେଥିପାଇଁ ତାଙ୍କ ନିଜର ବାପା ଏ ଝିଅକୁ ଦେଖିବାକୁ ଆସିନାହିଁ। ଏ ଝିଅ ଗୋଟେ ଅଭିଶାପ ପାଇଥିବା ଝିଅ, ଏ ଝିଅ ମୋତେ ଦରକାର ନାହିଁ ବୋଲି ସେ ହସ୍ପିଟାଲରେ ଛାଡ଼ିକରି ଯାଉଥିଲା। ଏ ହସ୍ପିଟାଲ ଲୋକମାନେ ତାଙ୍କୁ ଗୋଟେ ଅନାଥ ଆଶ୍ରମରେ ଦେଇଥିଲେ। ସେ ଜାଗାରେ ସେ ପାଠ ପଢ଼ିକରି, ସେ ଜାଗାରେ ପଢ଼ିକରି ପାଠ ପଢ଼ିକରି ଗୋଟେ ଉନ୍ନତ ସ୍ଥାନକୁ ସେ ଆସିଲା। ତାଙ୍କୁ ପ୍ରଭୁକୁ ବିଶ୍ୱାସ କଲା। ପ୍ରିୟ ବନ୍ଧୁମାନେ, ଏହି ପ୍ରକାର ଜାବେଶ ଜୀବନରେ ଏତେ ଦୁଃଖ ଘଟିଲା, ମାତ୍ର ସେ ନିରାଶ ହୁଅ ନାହିଁ। ଇସ୍ରାଏଲ ପରମେଶ୍ୱର ଠାରୁ ସେ ପ୍ରାର୍ଥନା କଲେ, "ପ୍ରଭୁ, ମୋତେ ଆଶୀର୍ବାଦ କର। ମୋତେ ସମସ୍ତେ ମୋତେ ଡାକନ୍ତି, ଡାକୁଛନ୍ତି, ଦୁଃଖ ବୋଲି ଡାକୁଛନ୍ତି। କେବେ ବି ମୋର ଜୀବନରେ କେବେ ମିଶା ଦୁଃଖ ବୋଲି କହିବାର ନାହିଁ। ମୋତେ ଗୋଟେ ଆଶୀର୍ବାଦ କରନ୍ତୁ" ବୋଲି ପ୍ରଭୁ ଠାଣେ ସେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା କରୁ କରୁ ବ୍ୟକ୍ତିଙ୍କ ବିଷୟରେ ପ୍ରଭୁ ତାଙ୍କୁ ଟାଣେ ପ୍ରଭୁ ଟାଣେ ଜଣାଇଲେ, "ମୋତେ ଆଶୀର୍ବାଦ କରନ୍ତୁ, ମୋର ସୀମାକୁ ବିସ୍ତାର କରନ୍ତୁ, ଅମଙ୍ଗଳ କାର୍ଯ୍ୟ ଠାରୁ ରକ୍ଷା କରନ୍ତୁ" ବୋଲି ସେ ପ୍ରାର୍ଥନା କରୁଥିଲେ। ତାଙ୍କର ପ୍ରାର୍ଥନା ନିବେଦନ ପ୍ରଭୁ ଶୁଣିଲେ। ଜାବେଶ ଜୀବନକୁ ପ୍ରଭୁ ଆଶୀର୍ବାଦ କଲେ। ତାଙ୍କର ଭାଇମାନଙ୍କ ମଧ୍ୟରେ, ତାଙ୍କ ପରିବାର ମଧ୍ୟରେ ଗୋଟେ ସମ୍ମାନ ପାତ୍ର ହେଲା ବୋଲି ବାକ୍ୟ ଲେଖା ଅଛି। ପ୍ରିୟ ବନ୍ଧୁମାନେ, ଆପଣଙ୍କ ଜୀବନରେ ମୁଁ କିଛି ନାହିଁ, ମୁଁ କ'ଣ ଅଛି, ମୋର ପାଖରେ କିଛି ନାହିଁ ବୋଲି ଭାବୁଛନ୍ତି କି? ଦେଖନ୍ତୁ, ଜାବେଶ ନାଁ ଦୁଃଖ, ମାତ୍ର ସେ ତାର ଜୀବନ ଗୋଟେ ଆଶୀର୍ବାଦ ଜୀବନ। ସେ ଦୁଃଖରେ ହେଇଥିବା ଜାବେଶ ଆନନ୍ଦ ଜାବେଶ ହେଲେ। ଏତେ ଗୋଟେ ଆଶୀର୍ବାଦ। ଦେଖନ୍ତୁ, ପ୍ରଭୁ ଆମର ଜୀବନରେ ଆମର ନିବେଦନ, ଆମର ପ୍ରାର୍ଥନା ଶୁଣି ନିଶ୍ଚୟ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଉଠାଇବେ। ସେଥିପାଇଁ ପ୍ରଭୁ ଆଜି ଆପଣମାନଙ୍କୁ କହୁଛନ୍ତି, ତୁମେ ଦୁଃଖିତ କରନ୍ତୁ ନାହିଁ। ତୁମର ନିବେଦନ ମୁଁ ଶୁଣିଅଛି। ସମସ୍ତେ ତୁମକୁ ତୁଚ୍ଛ କରୁଛନ୍ତି କି? ସମସ୍ତେ ତୁମକୁ ନିନ୍ଦା ଦେଉଛନ୍ତି କି? ସେ ମଧ୍ୟରେ ତୁମର ମସ୍ତକ ମୁଁ ଉଠାଇବି। ଜାବେଶଙ୍କର ଦୁଃଖ ଯେମିତି ମୁଁ ଦୂର ହେଲି, ଏହି ପ୍ରକାର ତୁମର ଦୁଃଖକୁ ମୁଁ ଦୂର କରିବି, ତୁମକୁ ସମ୍ମାନ ଦେବି ବୋଲି ପ୍ରଭୁ ଆଜି କହୁଛନ୍ତି। ଏହି ପ୍ରକାର ଜାବେଶଙ୍କର ପରମେଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣି ଆପଣଙ୍କର ଜୀବନରେ ନିଶ୍ଚୟ ଗୋଟେ ଆଶୀର୍ବାଦ କରିବେ। ନିଶ୍ଚୟ ଆପଣଙ୍କର ମସ୍ତକ ଉଠାଇବେ। ମୋର ସହିତ ପ୍ରଭୁଙ୍କର ମୁଖକୁ ଅନ୍ୱେଷଣ କରନ୍ତୁ। ଆଜି ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ସଦାପ୍ରଭୁକୁ ଦେଖନ୍ତୁ, ଜାବେଶ ଅର୍ଥ ଦୁଃଖ, ମାତ୍ର ଯେତେବେଳେ ପ୍ରଭୁଠାନେ ନିବେଦନ କରି ପ୍ରାର୍ଥନା କଲେ, ଯେତେବେଳେ ସେ ସମ୍ମାନ ପାଇଲେ। ଏହି ପ୍ରକାର ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ପ୍ରଭୁ, ତୁମ ନାମକୁ କୋଟି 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 ଧନ୍ୟବାଦ ଦେଉଛୁ। ପ୍ରଭୁ, ଯାବେଶ ବହୁତ ଦୁଃଖ ପ୍ରଭୁ, ହେଲେ ବି ପ୍ରଭୁ ତୁମର ନିକଟରେ ସେ ଆସିକରି ପ୍ରାର୍ଥନା କରୁଥିଲେ। ପ୍ରଭୁ ତାର ପ୍ରାର୍ଥନା ଶୁଣିଲ। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ ବୋଲି ତୁମର ପାଦରେ ସେ ଆଣ୍ଠୁବନ୍ଦି କରି ପ୍ରାର୍ଥନା କରୁଥିଲେ। ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କଲ। ଏହି ପ୍ରକାର ଆଜି ପ୍ରଭୁ ଏ ଜୀବିତ ବାକ୍ୟ ଶୁଣିଥିବା ତାଙ୍କର ଜୀବନରେ ମୁଁ ଗୋଟେ ଦୁଃଖ, ମୁଁ ଗୋଟେ ଦୁଃଖିନୀ, ଏହି ଚିନ୍ତାରେ ଯେଉଁମାନେ ଅଛନ୍ତି, ଆଜି ପ୍ରଭୁ ତାଙ୍କୁ ତୁମେ ଆନନ୍ଦିତ କରନ୍ତୁ ବାପା। ଜାଗାରେ ସେମାନେ ତଳେ ପଡ଼ି ଯାଉଛନ୍ତି, ତାଙ୍କର ମସ୍ତକ ତୁମେ ଉଠାଅ। ତାଙ୍କ ପରିବାର ଭିତରେ ପ୍ରଭୁ, ତାଙ୍କର ଗାଁ ଭିତରେ, ତାଙ୍କର ଗୋଷ୍ଠୀ ଭିତରେ ସମସ୍ତଙ୍କୁ ତୁମେ ସେମାନଙ୍କର ମସ୍ତକ ତୁମେ ଉଠାଅ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମ ନାମ ମାତ୍ର ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। God bless you. Amen.